ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖିକି ଆପଣ ଭାବୁଥିବେ କି ସାର୍, ଆପଣ କେଉଁ ଯୁଦ୍ଧ କଥା କହୁଛନ୍ତି? ଯେମିତିକି ଥମ୍ବନେଲ୍ ଆପଣମାନେ ଦେଖୁଛନ୍ତି, ଜାଣିଛନ୍ତି ଯୁଦ୍ଧ ପଛର କାରଣ। ବର୍ତ୍ତମାନ ଯାହା ଫ୍ରେଣ୍ଡସ୍ ଆପଣଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, ବର୍ତ୍ତମାନ ଯାହା ଫ୍ରେଣ୍ଡସ୍ ଆପଣଙ୍କର ନ୍ୟୁଜ୍ରେ ଅଛି। ୟେସ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରଷିଆ ୟୁକ୍ରେନ୍ ୱାର୍ କଥା କହୁଛି। ଆପଣମାନେ ଜାଣିଛନ୍ତି କି 24 ତାରିଖ ଦିନ ରଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି। ଆ ଉପରେ ମୁଁ ଆପଣଙ୍କର ଗତକାଲି ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିଥିଲି, ଆପଣମାନେ ଦେଖିଥିବେ ୟୁକ୍ରେନ୍ର କ୍ୟାପିଟାଲ କିଭ୍ ସହର ଉପରେ କେମିତିକି ଆକ୍ରମଣ କରାଯାଉଛି, କେମିତିକି ବମ୍ ବ୍ଲାଷ୍ଟ କରାଯାଉଛି। ଟେଲିଭିଜନରେ ଭ୍ଲାଡିମିର ପୁଟିନ ଯେତେବେଳେ ଏକଥା କହିଲେ କି ଆମେ ମିଲିଟାରୀ ଆକ୍ସନ୍ ନେଉଛୁ, ସାରା ବିଶ୍ୱରେ ବର୍ତ୍ତମାନ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଆଉ ବହୁତ ସାରା ନ୍ୟୁଜ୍ ଆପଣମାନେ ଏ ବିଷୟରେ ଶୁଣି ସାରିଥିବେ। ଯୁଦ୍ଧ ପଛର ଫ୍ରେଣ୍ଡସ୍ ବିଭିନ୍ନ କାରଣ ଅଛି। ବିଭିନ୍ନ କାରଣ ଯୋଗୁଁ ଆପଣଙ୍କର ଭ୍ଲାଡିମିର ପୁଟିନ ୟୁକ୍ରେନ୍ ଉପରେ ଆକ୍ରମଣ କରିଛନ୍ତି, କିନ୍ତୁ ସେଥିରେ ଗୋଟେ ପ୍ରମୁଖ କାରଣ ଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ସେ ପ୍ରମୁଖ କାରଣ ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛି। ଆଉ ସେ ପ୍ରମୁଖ କାରଣ ହେଉଛି NATO, North Atlantic Treaty Organization। କେଉଁଥିପାଇଁ ଆପଣଙ୍କର ରଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି ଆଉ ନାଟୋର ଏଥିରେ ରୋଲ୍ କ'ଣ, ସେ ବିଷୟରେ ଜଣେଇବି। ବଟ୍ ନାଟୋ ବିଷୟରେ ଜଣାଇବା ପୂର୍ବରୁ, ଏଇ ପ୍ରମୁଖ କାରଣ ବିଷୟରେ ଜଣାଇବା ପୂର୍ବରୁ ଅନ୍ୟ କିଛି କାରଣ ବିଷୟରେ ଆପଣମାନେ ଆଗେ ଜାଣି ରଖନ୍ତୁ। ମ୍ୟାପ୍କୁ ଦେଖନ୍ତୁ, ମ୍ୟାପ୍ ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ଏଠି ଆପଣମାନେ ଦେଖିଲେ ରଷିଆ, ଏଠି ଆପଣମାନେ ଦେଖିଲେ ୟୁକ୍ରେନ୍। ଆପଣଙ୍କୁ ମୁଁ ଆ ପୂର୍ବରୁ ମଧ୍ୟ ଜଣାଇ ସାରିଛି, ପୁଣି ଥରେ ଜଣାଉଛି। ୟୁକ୍ରେନ୍ ଗୋଟେ ସମୟରେ ରଷିଆର ହିଁ ପାର୍ଟ ଥିଲା, ଯେଉଁ ସମୟରେ ଏହାକୁ ସୋଭିଏତ ସଂଘ ବା USSR ବୋଲି କୁହାଯାଉଥିଲା। 1991 ମସିହା କଥା କହୁଛି। 1991 ମସିହାରେ USSR କୁ ଭାଙ୍ଗି ଦିଆଗଲା। ଏଥିରୁ 15ଟି ଦେଶ ବାହାରିଲେ, ଯେଉଁଥିରେ ଏକ ଦେଶ ହେଲା ଫ୍ରେଣ୍ଡସ୍ ଆପଣଙ୍କର ୟୁକ୍ରେନ୍। ତେଣୁ କ'ଣ ପ୍ରଥମେ ବୁଝିଲେ କି ରଷିଆର ଗୋଟେ ପାର୍ଟ ଥିଲା ୟୁକ୍ରେନ୍ ଗୋଟେ ସମୟରେ, 1991ରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହେଲା। ଆଜି ବି ବିଶ୍ୱର ସବୁଠାରୁ ବଡ଼ ଦେଶ ଫ୍ରେଣ୍ଡସ୍ ଆପଣଙ୍କର ରଷିଆ। ତେଣୁ ଏଇଟା ଏକ ପ୍ରଥମ ବା ପ୍ରମୁଖ କାରଣ, କଦାପି ରଷିଆ ଚାହିଁବ ନାହିଁ ୟୁକ୍ରେନ୍ ତାଠାରୁ ଅଲଗା ରହୁ। ତାପରେ ଆସନ୍ତୁ, ଯଦି ଫ୍ରେଣ୍ଡସ୍ ଆପଣ ଜିଓଗ୍ରାଫିକାଲ ଲୋକେସନ ଦେଖିବେ, ଏଠି ଆପଣମାନେ ଦେଖିପାରୁଛନ୍ତି ବ୍ଲାକ୍ ସି। ଏ ଯୋଉ ବ୍ଲାକ୍ ସି ଅଛି ଫ୍ରେଣ୍ଡସ୍, ଇଏ ଆପଣଙ୍କର ନ୍ୟାଚୁରାଲ ଗ୍ୟାସରେ ଭରପୁର। ଆଉ ରଷିଆରେ ବି ଫ୍ରେଣ୍ଡସ୍ ଆପଣଙ୍କର ବହୁତ ସାରା ତେଲ ଖଣି ଅଛି। ଯଦି ୟୁକ୍ରେନ୍ ଆଜି ୟୁରୋପର ପାର୍ଟ ହେଇଗଲା, ତେବେ ବ୍ଲାକ୍ ସି ଉପରେ ଯୋଉ କଣ୍ଟ୍ରୋଲ ଅଛି ସେଇଟା ରଷିଆର ଚାଲିଯିବ। ଏ ଡର ବି ଗୋଟେ ଅଛି। ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍ କ୍ରିମିଆ। ଏଇ ଯୋଉ କ୍ରିମିଆ ଆପଣମାନେ ଦେଖୁଛନ୍ତି, ଏଇ କ୍ରିମିଆ ଗୋଟେ ସମୟରେ ୟୁକ୍ରେନର ହିଁ ପାର୍ଟ ଥିଲା। 2014 ମସିହା କଥା କହୁଛି। 2014ରେ ରଷିଆ କ୍ରିମିଆ ଉପରେ ଆଟାକ୍ କରିଥିଲା। କ୍ରିମିଆ ଅଟୋନମସ୍ ଟେରିଟୋରି ଥିଲା ୟୁକ୍ରେନର, ଆଉ ବର୍ତ୍ତମାନ କ୍ରିମିଆ ଆପଣଙ୍କର କଣ୍ଟ୍ରୋଲ କାହାର ଅଛି ନା ରଷିଆର। ତେଣୁ କଦାପି ରଷିଆ ଚାହିଁବ ନାହିଁ ୟୁକ୍ରେନ କାହା ସହିତ ମିଶିଯାଉ ଆଉ ତାପରେ ଲ୍ୟାଟର ସେ ଦେଶମାନେ ଆପଣଙ୍କର କ୍ରିମିଆ ଉପରେ ଆଟାକ୍ କରିକି କ୍ରିମିଆକୁ ବି ନିଜ କଣ୍ଟ୍ରୋଲକୁ ନେଇଯାଆନ୍ତୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରଷିଆ ଯେଉଁ ଜାଗାରେ ରହି ନିଜକୁ ପ୍ରୋଟେକ୍ଟ କରୁଥିଲା, ସେଇ ସ୍ଥାନ ହେଉଛି ଫ୍ରେଣ୍ଡସ୍ କ୍ରିମିଆ। ଆଜି ୟୁରୋପରୁ ରଷିଆର ଡିଷ୍ଟାନ୍ସ ପାଖାପାଖି 1600 କିଲୋମିଟର। ଯଦି ୟୁକ୍ରେନ, ଯାହାକି ୟୁରୋପର ଏକ କଣ୍ଟ୍ରି, ଯଦି ୟୁରୋପ ବା ନାଟୋରେ ମିଶିଯିବ ଫ୍ରେଣ୍ଡସ୍, ନାଟୋ ମୁଁ ଯେତେବେଳେ କହୁଛି ଫ୍ରେଣ୍ଡସ୍ ୟୁରୋପରେ ମିଶିଯିବ ମାନେ ୟୁରୋପିଆନର ଗୋଟେ ବହୁତ ବଡ଼ ସଂଘ, ୟୁରୋପିଆନ କଣ୍ଟ୍ରି ମାନଙ୍କର ଆଣ୍ଡ ଆପଣଙ୍କର ୟୁଏସ୍ଏର, ସେଇଟା ହେଉଛି ନାଟୋ। ବୁଝିବାକୁ ଚେଷ୍ଟା କରିବେ ନାଟୋ, because already ଆପଣଙ୍କର ଗୋଟେ କଣ୍ଟ୍ରି ହେଉଛି ୟୁକ୍ରେନ ୟୁରୋପର। ତେବେ ବହୁତ କମ୍ ଡିଷ୍ଟାନ୍ସ ରହିଯିବ ଯୋଉ ଆଲାଇନ୍ସ କଣ୍ଟ୍ରି ମାନେ ଅଛନ୍ତି ନାଟୋର ରଷିଆରେ ପହଞ୍ଚିବା ପାଇଁ, ମାତ୍ର 600 କିଲୋମିଟର ରହିଯିବ ମସ୍କୋ। ତେଣୁ 1000 କିଲୋମିଟର ଡିଷ୍ଟାନ୍ସ ଯେତେବେଳେ କମିଯିବ, ସେ ଡର ବା ସେ ଭୟ ଆପଣଙ୍କର ରଷିଆରେ ରହିବ। ଏଇ ବ୍ଲାକ୍ ସି ଫ୍ରେଣ୍ଡସ୍ ଆପଣମାନେ ଯୋଉ ଦେଖୁଛନ୍ତି, ଏଠି ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଗ୍ୟାସ୍ ପାଇପଲାଇନ ବି ଯାଇଛି, ଯୋଉ ଗ୍ୟାସ୍ ପାଇପଲାଇନକୁ ଆପଣଙ୍କର ନର୍ଡ 2 ପାଇପଲାଇନ କୁହାଯାଏ। ତେବେ ଏ ନର୍ଡ 2 ପାଇପଲାଇନ ଯାହାକି ପୁରା କମ୍ପ୍ଲିଟ୍ ହେଇସାରିଛି, ତିଆରି ସରିଛି, କେବଳ ଏହାର ମାନେ କାମ ମାନେ ଅପରେସନାଲ ୟୁନିଟ୍ ତାର କାମ କରିନି। ଏ ଭୟ ମଧ୍ୟ ରହିଛି, ଏତେ ଟଙ୍କାର ଯୋଉ ପ୍ରୋଜେକ୍ଟ ଅଛି, ସେଇଟା କ୍ୟାନସଲ ହେବା ସହିତ ଆକୁ ମଧ୍ୟ ୟୁରୋପିଆନ କଣ୍ଟ୍ରି ମାନେ ନଷ୍ଟ କରିପାରନ୍ତି ବା ରଷିଆ ସହିତ ଏଇ ଯୋଉ ଡିଲ୍ ଅଛି ସେଇଟା ଆପଣଙ୍କର ବନ୍ଦ ହେଇଯିବ ବା ଚାଲି ଯାଇପାରେ। ଇଏ ତ ଥିଲା ଫ୍ରେଣ୍ଡସ୍ କିଛି କାରଣ। ତା ସହିତ ଫ୍ରେଣ୍ଡ ଯଦି ଦେଖିବେ, ରିସେଣ୍ଟଲି ଯୋଉ ଦୁଇଟି ସ୍ଥାନ ଆପଣ ଦେଖିପାରୁଛନ୍ତି, ଗୋଟେ ହେଉଛି ଲୁହାନ୍ସ୍କା, ଗୋଟେ ହେଉଛି ଡୋନେଟ୍ସ୍କ, ଦୁଇଟି ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଭାବେ ରଷିଆ ଡିକ୍ଲେୟାର କରିଛି, because ଏଇ ଦୁଇ ଜଣ ଆପଣଙ୍କର, ଏଇ ଦୁଇଟି କଣ୍ଟ୍ରି ଆପଣଙ୍କର ପ୍ରୋ ରଷିଆନ ଥିଲେ, ଯେଉଁମାନେ କି ରଷିଆକୁ ସପୋର୍ଟ କରୁଥିଲେ। ତେଣୁ ୟୁକ୍ରେନର ବି କିଛି ଅଂଶ ରଷିଆକୁ ସପୋର୍ଟ କରନ୍ତି, ରଷିଆରେ ମିଶିବା ପାଇଁ ଚାହାନ୍ତି, ଯେଉଁଥିପାଇଁ ରଷିଆ ୟୁକ୍ରେନ ଉପରେ ଆଟାକ୍ କରିଛି। ତା ଭିତରେ ଗୋଟେ ପ୍ରମୁଖ କାରଣ ଅଛି। ସେ ପ୍ରମୁଖ କାରଣ ବିଷୟରେ ଆମେ ଜାଣିବା। ସେ ପ୍ରମୁଖ କାରଣ ହେଉଛି ନାଟୋ। ନାଟୋର ଫୁଲ ଫର୍ମ କ'ଣ? North Atlantic Treaty Organization. ଆପଣଙ୍କୁ ଡିଟେଲରେ ମୁଁ ଜଣାଉଛି। ଘଟଣା ହେଉଛି ଫ୍ରେଣ୍ଡସ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କ'ଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ପାୱାରଫୁଲ କଣ୍ଟ୍ରି ଥିଲା ଫ୍ରେଣ୍ଡସ୍ ରଷିଆ। ରଷିଆ କାହା ଏଗେନଷ୍ଟରେ ଲଢୁଥିଲା? ଜାପାନ ଏଗେନଷ୍ଟରେ ଲଢୁଥିଲା। ଏଇ ସମୟରେ ଆମେରିକା ଏତେ ପାୱାରଫୁଲ କଣ୍ଟ୍ରି ନଥିଲା। ଆଚ୍ଛା, ୟେସ୍, ବଟ୍ ଆମେରିକା ଗୋଟେ ସମୟରେ ବହୁତ ପାୱାରଫୁଲ ହେଇଗଲା ଯେତେବେଳେ ସେ ହିରୋସୀମା ଆଉ ନାଗାସାକି ଉପରେ ଆଟାକ୍ କଲା। ଘଟଣା ଆପଣମାନେ ଜାଣିଥିବେ, 1945 August 6, August 9, fat boy and little man, little boy ଆଉ ଫ୍ୟାଟ୍ ମ୍ୟାନ୍, ଓକେ। ଆଉ ଏଇ ସମୟରେ ନ୍ୟୁକ୍ଲିୟର ବମ୍ ବିଷୟରେ ଯୋଉ ଅନ୍ୟ କଣ୍ଟ୍ରି ମାନଙ୍କର ଧାରଣା ନଥିଲା, ବର୍ତ୍ତମାନ ସେମାନଙ୍କର ଧାରଣା ହେଇଗଲା କି ୟୁଏସଏ ପାଖରେ ନ୍ୟୁକ୍ଲିୟର ବମ୍ ଅଛି ଆଉ ନ୍ୟୁକ୍ଲିୟର ବମ୍ ଜରିଆରେ ୟୁଏସଏ କ'ଣ କ'ଣ କରିପାରେ। ଏଇ ସମୟରେ କିଛି ନା କିଛି ଫ୍ରେଣ୍ଡସ୍ କହିପାରିବେ ମନରେ ରାଗ ରହିଥିଲା ରଷିଆର ୟୁଏସଏ ପ୍ରତି। ଆଉ ୟୁଏସଏ ଆଉ ରଷିଆ ମଧ୍ୟରେ କୋଲ୍ଡ ୱାର ଚାଲିଲା। କୋଲ୍ଡ ୱାର ମାନେ ଶୀତଳ ଯୁଦ୍ଧ ଚାଲିଲା। ଏ ଶୀତଳ ଯୁଦ୍ଧ କୋଉ ଯୁଦ୍ଧ ନଥିଲା, ରଷିଆକୁ ହରାଇବା ପାଇଁ, ରଷିଆକୁ ଭାଙ୍ଗିଦେବା ପାଇଁ ଆପଣଙ୍କର ୟୁଏସଏ ଚାହୁଁଥିଲା, ସେମିତି କୌଣସି ନା କୌଣସି ବାଟରେ କ୍ଷତି ପହଞ୍ଚାଇବା ପାଇଁ ରଷିଆ ୟୁଏସ୍ରେ ଚାହୁଁଥିଲା। ଏଇଟା ଥିଲା ଫ୍ରେଣ୍ଡ ଶୀତଳ ଯୁଦ୍ଧ, ଯାହାକି 1991 ପର୍ଯ୍ୟନ୍ତ ଚାଲିଥିଲା। 1949 ମସିହାରେ 12ଟି ଦେଶ ମିଶିଲେ, ଯେଉଁଥିରେ କିଛି ବଡ଼ ଦେଶ ସାମିଲ ଥିଲେ, US, Canada, United Kingdom, France, ଯେଉଁମାନେ ଗଠନ କଲେ ନାଟୋ। ନାଟୋ କ'ଣ? ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ, ଯେଉଁଥିରେ ବର୍ତ୍ତମାନ 30ଟି ଦେଶ ଅଛନ୍ତି। ଆର ଲାଟେଷ୍ଟ କଣ୍ଟ୍ରି ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ, ଯଦି ଆପଣମାନେ କୌଣସି କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ମନେ ରଖିବେ ନର୍ଥ ମାସିଡୋନିଆ, ଯାହାକି 2020ରେ ସାମିଲ ହେଇଥିଲା। ଏ ନାଟୋର କାମ କ'ଣ, ଏ ନାଟୋର ଅବଜେକ୍ଟିଭ କ'ଣ, ସେ ବିଷୟରେ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି। Under the system, an attack on one member state is considered as an attack on all and it calls for a collective response. କ'ଣ ଆପଣମାନେ ବୁଝିପାରୁଛନ୍ତି? ଯଦି ନାଟୋର କୌଣସି ଏକ ଦେଶ ଉପରେ ଆଟାକ୍ କରାଗଲା, ଯେଉଁମାନେ ନାଟୋର ମେମ୍ବର ଅଛନ୍ତି, ବହୁତ ସାରା ୟୁରୋପିଆନ କଣ୍ଟ୍ରି ଆପଣଙ୍କର ନାଟୋର ମେମ୍ବର ଅଛନ୍ତି, ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରନ୍ତୁ। ୟୁକ୍ରେନ ଫ୍ରେଣ୍ଡସ୍ ବର୍ତ୍ତମାନ ନାଟୋର ଏକ ମେମ୍ବର କଣ୍ଟ୍ରି ନୁହେଁ, ମାନେ ନାଟୋର ଏକ ସଦସ୍ୟ ରାଷ୍ଟ୍ର ନୁହେଁ। ଯଦି ୟୁକ୍ରେନ ନାଟୋର ମେମ୍ବର କଣ୍ଟ୍ରି ହେଇଥାନ୍ତା, ତେବେ ଏଇ ଲାଇନକୁ ବର୍ତ୍ତମାନ ଏଠି ବୁଝନ୍ତୁ, ତେବେ ଏହା ନାଟୋ ସଦସ୍ୟ ରାଷ୍ଟ୍ରମାନଙ୍କ ଉପରେ ଆକ୍ରମଣ ବୋଲି ଧରା ମାନେ ଧରି ନିଆଯାଇଥାନ୍ତା। ତା ଅର୍ଥ ଡାଇରେକ୍ଟଲି ହଉ ୟା ଇନଡାଇରେକ୍ଟଲି ହଉ, ୟୁକ୍ରେନ ଉପରେ ଆଟାକର ମିନିଂ ୟୁଏସଏ ଉପରେ ଆଟାକ ମିନିଂ ସଙ୍ଗେ ସମାନ ହେଇଥାନ୍ତା। ଆପଣମାନେ ବୋଧ ଏବେ ମୋ କଥା ବୁଝିପାରିଲେ। ୟୁଏସଏ ଆପଣଙ୍କର ନାଟୋ କରିଛି, ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ। ୟୁକ୍ରେନ ଉପରେ ବର୍ତ୍ତମାନର ଆକ୍ରମଣ ଡାଇରେକ୍ଟ ଆକ୍ରମଣ ୟୁଏସଏ ଉପରେ ହେଇଥାନ୍ତା। ବର୍ତ୍ତମାନ କ'ଣ ହେଇଥାନ୍ତା? ଏଠି ଯୋଉ ଲେଖା ହେଇଛି କଲେକ୍ଟିଭ ରେସ୍ପନ୍ସ, ତା ଅର୍ଥ ଯୋଉ 30ଟି ଦେଶ ଅଛି, ଏମାନେ ମିଶିକି ମିଳିତ ଭାବେ ରଷିଆ ଉପରେ ଆଟାକ୍ କରିଥାନ୍ତେ। ସେମାନଙ୍କର ଯୋଉ କଲେକ୍ଟିଭ ଫୋର୍ସ ଅଛି, ଆପଣଙ୍କୁ ଜଣେଇବି ନାଟୋର ଏକ ଫୋର୍ସ ମଧ୍ୟ ଅଛି, ଯାହାକୁ ଫ୍ରେଣ୍ଡସ୍ ଆପଣଙ୍କର ନାଟୋ ଫୋର୍ସ ବୋଲି ମଧ୍ୟ କୁହାଯାଇଥାଏ। ଏବେ ଫ୍ରେଣ୍ଡସ୍ ବୋଧହୁଏ ଆପଣମାନେ ନାଟୋର ଅବଜେକ୍ଟିଭ ବୁଝିପାରିଲେ। ଏପ୍ରିଲ 4, 1949 ମସିହାରେ ଆପଣଙ୍କର ନାଟୋ ଗଠନ ହେଇଥିଲା। ନାଟୋର ହେଡକ୍ୱାର୍ଟର ଫ୍ରେଣ୍ଡସ୍ ବ୍ରସେଲ୍ସ, ବେଲଜିୟମରେ ଅଛି। ଆଚ୍ଛା, ନାଟୋକୁ ରିଟାଲିଏଟ୍ କରିବା ପାଇଁ, ନାଟୋକୁ ବିରୋଧ କରିବା ପାଇଁ ସୋଭିଏତ ସଂଘ ମାନେ ଆଜିର ରଷିଆ ଏକ ପ୍ୟାକ୍ଟ ବି ଆଣିଥିଲା, ଯାହାକୁ ଫ୍ରେଣ୍ଡସ୍ କୁହାଯାଏ ୱାର୍ସ ପ୍ୟାକ୍ଟ। ବଟ୍ 1990 ପରେ ଏଥିରୁ ବିଭିନ୍ନ ଦେଶ ସବୁ ବାହାରି ଗଲେ। ବର୍ତ୍ତମାନ ଆର ଆପଣ କହିପାରିବେ ଇଏ ଆଉ ଆପଣଙ୍କର ଅପରେସନରେ ନାହିଁ ବା ଇଏ ଆପଣଙ୍କର ଏତେ ଠିକସେ କାର୍ଯ୍ୟ କରୁ ନାହିଁ। ୱାର୍ସ ପ୍ୟାକ୍ଟ 1955ରେ ନାଟୋକୁ କାଉଣ୍ଟର କରିବା ପାଇଁ ଆପଣଙ୍କର ସେ ସମୟରେ ୟୁଏସଏସଆର ବା ରଷିଆ ଆଣିଥିଲା। ବର୍ତ୍ତମାନ ଆସୁଛି ଆପଣଙ୍କୁ ଯେମିତି ମୁଁ କହୁଥିଲି, ରଷିଆର ଭୟ କ'ଣ ବୁଝିବାକୁ ଚେଷ୍ଟା କରିବେ ଫ୍ରେଣ୍ଡସ୍। ରଷିଆର ଭୟ କ'ଣ?
2014ରେ ଯେତେବେଳେ ଆପଣଙ୍କର କ୍ରିମିଆ ଉପରେ ଆକ୍ରମଣ କରାଗଲା, ଏ ସମୟରେ ୟୁକ୍ରେନ କିଛି କରିପାରିଲା ନାହିଁ। ଆଉ ୟୁକ୍ରେନ ବି ନାଟୋର ମେମ୍ବର ନୁହେଁ। ବାରମ୍ବାର ୟୁକ୍ରେନକୁ କୁହାଯାଏ, ଯେହେତୁ ୟୁକ୍ରେନ ଏକ ୟୁରୋପିଆନ କଣ୍ଟ୍ରି, କି ତମେ ନାଟୋର ସଦସ୍ୟ ହୁଅ, ତମେ ନାଟୋର ମେମ୍ବର ହୁଅ। ଯଦି ଆସନ୍ତାକାଲି ତମ ଉପରେ, ମାନେ ବର୍ତ୍ତମାନ ସ୍ଥିତିରେ, ରାଇଟ୍, ଯଦି ରଷିଆ ଆକ୍ରମଣ କରିବ ଆଉ ତମର କୌଣସି ଏକ ଅଞ୍ଚଳକୁ ନିଜର ବା ତମ ଉପରେ ଆଟାକ୍ କରିବ, ତେବେ ଆମେ ସମସ୍ତେ ମିଳିତ ଭାବେ ତମ ଉପରେ ଆକ୍ରମଣ କରିବୁ। ଏହାକୁ ବହୁତ ଦିନରୁ ବିରୋଧ କରି ଆସୁଛି ରଷିଆ। ରଷିଆ ବାରମ୍ବାର କହୁଛି, ୟୁକ୍ରେନକୁ ନାଟୋର ସଦସ୍ୟ ରାଷ୍ଟ୍ର କର ନାହିଁ। ବିଭିନ୍ନ କାରଣ ଥାଇପାରେ ଫ୍ରେଣ୍ଡସ୍, ବଟ୍ ଆ ଭିତରେ ଯୋଉ ପ୍ରମୁଖ କାରଣ ଅଛି, ସେଇଟା ହଉଛି ନାଟୋ, ଯୋଉଥିପାଇଁ ଆପଣଙ୍କର ଏ ଯୁଦ୍ଧ ହଉଛି। ନାଟୋର ମେମ୍ବର କଣ୍ଟ୍ରି ୟୁକ୍ରେନ ହବା ପାଇଁ ଚାହୁଁଛି, ନାଟୋର ଏକ ପାର୍ଟନର କଣ୍ଟ୍ରି ମଧ୍ୟ, ବଟ୍ ରଷିଆ ଏକଥା କଦାପି ଚାହୁଁନାହିଁ। ଆପଣଙ୍କ ମନରେ ଆଉ କିଛି କ୍ୱେଶ୍ଚିନ୍ ମଧ୍ୟ ଆସୁଥିବ, ଡେଫିନେଟଲି ସେ କ୍ୱେଶ୍ଚିନ୍ ବି ଆନ୍ସର ଦେବେ। ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, 2014 ମସିହାରେ ନାଟୋ କ'ଣ ଆକ୍ସନ ନେଇଥିଲା ରଷିଆ ଏଗେନଷ୍ଟରେ? ଫ୍ରେଣ୍ଡସ୍, ନାଟୋ ଏଥିରେ ପାର୍ଟିସିପେଟ୍ କରିନଥିଲା 2014 ଆଟାକରେ। ଆପଣଙ୍କୁ ଜଣେଇବି, ନାଟୋ କଣ୍ଡେମ୍ କରିଥିଲା, ନାଟୋ ଆପଣଙ୍କର ବିରୋଧ କରିଥିଲା ରଷିଆର ଏ କାର୍ଯ୍ୟକଳାପକୁ। ଆଉ ଏଇ ସମୟରେ ରଷିଆ G7ର ମେମ୍ବର ଥିଲା। G7 ଗ୍ରୁପରୁ ରଷିଆକୁ ବାହାର କରିକି G8 କରିଦିଆଯାଇଥିଲା। ଆପଣମାନେ ବର୍ତ୍ତମାନ ପଚାରିବେ, ବର୍ତ୍ତମାନ ନାଟୋର ରୋଲ କ'ଣ? ବର୍ତ୍ତମାନ ଯଦିଓ ଆପଣଙ୍କର ଯଦି ଆପଣ ନାଟୋର ଫୋର୍ସ କଥା ମୁଁ କହିବି, ସେମାନେ ଆଖପାଖ ୟୁକ୍ରେନର ଯୋଉ ଦେଶ ଲାଗିଛି ଜଗିକି ଅଛନ୍ତି, ବଟ୍ ସେମାନେ କ'ଣ ଆକ୍ସନ ନେବେ ନ ନେବେ ସେଇଟା ଲ୍ୟାଟର ଜଣା ପଡ଼ିବ। କିନ୍ତୁ ଯଦି ୟୁକ୍ରେନ ନାଟୋର ମେମ୍ବର ହେଇଥାନ୍ତା, ବୋଧହୁଏ ଏତେବେଳକୁ ଆପଣଙ୍କର USA attack କରିସାରନ୍ତାଣି। କିନ୍ତୁ ବର୍ତ୍ତମାନ ଟାଇମରେ ଏକଥା ବି ଶୁଣିବାକୁ ମିଳୁଛି, USA attack କରିବ ନାହିଁ। ଓକେ, ବୋଧହୁଏ ଆପଣମାନେ ବୁଝିଗଲେ ଏଇ ଭିଡ଼ିଓ ମାଧ୍ୟମରେ ଯୁଦ୍ଧର ପ୍ରମୁଖ କାରଣ କ'ଣ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଆପଣମାନେ ସେୟାର ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ଆପଣଙ୍କୁ ଜଣାଇବି, ଏମିତି ପ୍ରତ୍ୟେକ ଦିନ ଆପଣମାନେ ଫ୍ରି କ୍ଲାସ୍ ମୋର କରିପାରିବେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନରେ ସକାଳ 7ଟା ଓ 8ଟା। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ରେଫରାଲ କୋଡ୍ BB Swain live ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଡେସ୍କ୍ରିପସନ୍ ବକ୍ସରେ ସ୍ପେଶାଲ କ୍ଲାସ୍ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରିବେ। ଆପଣମାନେ ଯଦି ଓଡ଼ିଶାରେ ହେଉଥିବା competitive examination, assistant section officer, OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ଅନଏକାଡେମୀ ବହୁତ ସାରା ବ୍ୟାଚ୍ କୋର୍ସ ଅଛି। ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ଜରିଆରେ ଆପଣମାନେ ଏ ସବୁକୁ ଆକ୍ସେସ୍ କରିପାରିବେ। ଏଥିପାଇଁ ଆପଣମାନେ ମୋ ରେଫରାଲ କୋଡ୍କୁ ୟୁଜ୍ କଲେ 10% ଡିସକାଉଣ୍ଟ ମିଳିବ। ଡିଟେଲ ଇନଫର୍ମେସନ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।